ଅକ୍ସିଜେନ୍ ସଙ୍କଟ, ଯାହା ଆଗରେ ବର୍ତ୍ତମାନ ସବୁକିଛି ଫେଲ୍ ମାରିଛି। କରୋନାର ଦ୍ୱିତୀୟ ଲହରରେ ଦେଶ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି ଏହି ଅକ୍ସିଜେନ୍ ସଙ୍କଟ। ଅକ୍ସିଜେନ୍ ଅଭାବରୁ ଦେଶରେ ଜଣଙ୍କ ପରେ ଜଣେ କରୋନା ରୋଗୀ ଆଖି ବୁଜିଛନ୍ତି। ପ୍ରତିଦିନ ଲୋକମାନେ ଜୀବନ ମରଣ ସମସ୍ୟାରେ ଯୁଝି ହୋଇ ନିଜ ପରିବାରର ଜୀବନ ରକ୍ଷା ପାଇଁ ଅକ୍ସିଜେନ୍ ରିଫିଲିଂ ସେଣ୍ଟର ଆଗରେ ଲଗାଇଛନ୍ତି ଲମ୍ବା ଲାଇନ୍। ଏଭଳି ସ୍ଥିତିରେ ଦେଶ ପାଇଁ ଏବେ ବେଶ ମୂଲ୍ୟବାନ ହୋଇପଡ଼ିଛି ଜୀବନ ରକ୍ଷାକାରୀ ଅମ୍ଳଜାନ। ଏହି ସଙ୍କଟ ସମୟରେ ଦେବଦୂତ ସାଜିଛି ଶିଖ ଏଡ୍ ଟ୍ରଷ୍ଟ। 8018008021ରେ ଆପଣ କଲ୍ କରିବା ମାତ୍ରେ କିଛି ସମୟ ପରେ ଘରେ ମାଗଣାରେ ଅକ୍ସିଜେନ ସିଲିଣ୍ଡର ପହଞ୍ଚାଉଛି ଏହି ଟ୍ରଷ୍ଟ। ଲୋକଙ୍କ ପାଇଁ ଏଭଳି ମହତ୍ କାର୍ଯ୍ୟ କରୁଥିବାରୁ ବେଶ ଖୁସି ଅଛନ୍ତି ଟ୍ରଷ୍ଟର ସଦସ୍ୟ।
ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଆମେ ଯେତେ ଲୋକଙ୍କୁ ସାହାଯ୍ୟ କରିପାରିବୁ ସେତିକି ଭଲ। ଆମେ ଟୋଟାଲି ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ ହେବନି ଏଇ ଜିନିଷ। ଆଉ ଆମମାନଙ୍କୁ ବହୁତ ସତର୍କ ରହିବାର ଅଛି। ଆମଠୁ ଲୋକ ସିଲିଣ୍ଡର ନେବାକୁ ଆସୁଛନ୍ତି ଯେଉଁମାନେ କୋଭିଡ଼ ପଜିଟିଭ୍। ଆପଣ ଦୟାକରି ଏଭଳିଆ କାମ କରନ୍ତୁ ନାହିଁ। ଯଦି ଆପଣ ସିଲିଣ୍ଡର ଦରକାର, ଆମ ଭଲେଣ୍ଟିୟର ଆପଣ ଘର ବାହାରେ ଛାଡ଼ିକି ଆସିବ, କିନ୍ତୁ ଆପଣ ପ୍ଲିଜ୍ ବାହାର ବୁଲିକି ଲୋକଙ୍କ ଭିତରେ ଏଇ କୋଭିଡ଼ ଜିନିଷ ସ୍ପ୍ରେଡ୍ କରନ୍ତୁ ନାହିଁ।
ହଁ, ଖୁସି ଲାଗୁଛି କି ପେସେଣ୍ଟମାନଙ୍କର କାମ କରିପାରୁଛୁ ଆଉ ସେମାନେ ବି ହେଲ୍ପଲେସ୍ ହେଇକି ଆମଠୁ ହେଲ୍ପ ମାଗୁଛନ୍ତି। ଆଉ ଆମେ ଆମ ଗୁରୁଙ୍କ ବାଣୀ ହିସାବରେ ସେଇଟା ଗୋଟା ମାନେ ପ୍ରଧାନ ବାଣୀ ବାହାରିକି ତାଙ୍କର ଆମେ ହେଲ୍ପ କରୁଛୁ।
ଭୁବନେଶ୍ୱର ଓ କଟକ ବାସିନ୍ଦାଙ୍କ ପାଇଁ ଏହି ସୁବିଧା ଯୋଗାଉଛନ୍ତି 4ରୁ 5 ଶିଖ ଯୁବକ। ବର୍ତ୍ତମାନ ବେଡ୍ ସମସ୍ୟା କାରଣରୁ ଲୋକେ ଘରେ ରହି ଚିକିତ୍ସା କରିବାକୁ ପସନ୍ଦ କରୁଛନ୍ତି। ଏଭଳି ସମୟରେ ସଂକ୍ରମଣକୁ ଭୟ ନ କରି ଏମାନେ ଘରେ ଘରେ ପହଞ୍ଚାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର, ମାସ୍କ, ଅକ୍ସିମିଟର ଓ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ। ଅନ୍ୟପଟେ କର୍ମ ହିଁ ଭଗବାନ ଭାବି ବିପଦ ସମୟରେ ଲୋକମାନଙ୍କୁ ଜୀବନ ରକ୍ଷାକାରୀ ଅମ୍ଳଜାନ ପଠାଇଥିବାରୁ ଟ୍ରଷ୍ଟର ସଦସ୍ୟକୁ କୃତଜ୍ଞତା ଜ୍ଞାପନ କରିଛନ୍ତି କରୋନା ଆକ୍ରାନ୍ତ।
ଗୋଟେ ଅକ୍ସିମେଟ୍ରି ପାଇଁ ମୁଁ ଲାଷ୍ଟ 5 ଦିନ ହେଲା ଖୋଜି ବୁଲୁଥିଲା ବେଳେ ଯାହାର ସନ୍ଧାନ ପାଇପାରିନଥିଲି କୌଣସି ଫାର୍ମାସି କାଉଣ୍ଟରରେ। ଆଜି ସକାଳୁ ମୋତେ ଶିଖ ଏଡ଼୍ର ଖବର ମିଳିଲା ପରେ ମୁଁ ତାଙ୍କୁ ମୋର ଜରୁରୀ ବିଷୟରେ ଇନଫର୍ମେସନ୍ ପହଞ୍ଚାଇଥିଲି ଏବଂ ସେମାନେ ମାତ୍ର 15-20 ମିନିଟ୍ର ସମୟ ମଧ୍ୟରେ ଆଣି ମୋତେ ଅକ୍ସିମେଟ୍ରି ଦେଇଯାଇଥିଲେ ଏବଂ ତେଣୁକରି ମୁଁ ସେମାନଙ୍କ ପାଖରେ ଅତ୍ୟନ୍ତ ଋଣୀ ଏବଂ ଧନ୍ୟବାଦ ଶିଖ ଏଡ୍।
ମୋ ଘରେ ଚାରି ଚାରି ଜଣ ପେସେଣ୍ଟ ପଜିଟିଭ୍ ଅଛନ୍ତି। ତାଙ୍କୁ ହସ୍ପିଟାଲାଇଜେସନ୍ କରିବା ପାଇଁ ମୁଁ ବହୁତ ବ୍ୟସ୍ତ ଥିଲି। ଏବେ ସେ ବଡ଼ ଭାଇଙ୍କର ସେ ଗ୍ୟାସ୍ ସିଲିଣ୍ଡର ପାଇଁ ଏତେ ଚିନ୍ତିତ ଥିଲି। ସଡ଼ନ୍ ଶିଖ ଏଡ଼୍ର ନମ୍ବର ପାଇ ଫୋନ୍ କରିବାରୁ ମୋତେ ଘଣ୍ଟେ ଭିତରେ ଗ୍ୟାସ୍ ସିଲିଣ୍ଡର ଆସି ଘରେ ପହଞ୍ଚିଲା। ତା ସହିତ ଅକ୍ସିମିଟର ବି, ସବୁ ପ୍ରକାର ସୁବିଧା। ଯାହା ଧନ୍ୟବାଦ ଦେବି ଶିଖ ଏଡ଼୍କୁ। ଆଉ
ଅକ୍ସିଜେନ୍ ସଙ୍କଟ ବେଳେ ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ସହାୟତାର ହାତ ବଢ଼ାଇଛି। ସଙ୍କଟ ସମୟରେ ଏହି ଶିଖ ଯୁବକଙ୍କ ମହାନତା ସତରେ ବେଶ ପ୍ରଶଂସନୀୟ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।